ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିବା କେତେ ଯେ କଷ୍ଟ, ଆପଣମାନେ ଜାଣିଥିବେ। ପୁଣି ଏ ଶୀତ ଦିନରେ ମୁଁ ଉଠିଗଲିଣି 7ଟାରୁ। ତ ଉଠିକି ସବୁ ଘର କାମ ଫାର୍ଷ୍ଟ ସାରିଦେଲି, ଦେନ୍ ଲାଗି ପଡ଼ିଲି ରୋଷେଇରେ। ତ କାଲି ହାଟ ଥିଲା, ତ ହାଟରୁ କିଛି ପରିବା ଆଣିଥିଲି। ତ ଶାଗ ବେସିକାଲି ଆଣିଥିଲି, ତ କୋଶଳା ଶାଗ ଆଉ ପାଳଙ୍ଗ ଶାଗ ଆଣିଥିଲି। ଆମର ପାରାମାନେ ବୁଲୁଛନ୍ତି, ତ ତାଙ୍କୁ ଟିକେ ଦେଇଦେବା ଦାନା, ସେ ବି ଖାଇକି ହେଇଯାଆନ୍ତୁ ଖୁସି। ତ ଦେନ୍ ଆଉ ଟିକେ ପରେ ଆମର ପଳେଇ ଆସିଲେ ଆମର ଗୋମାତା। ତ ତାଙ୍କ ପାଇଁ ଦୁଇଟା ରୁଟି ରଖିଥିଲି ଆଉ ଫୋପାଡ଼ି ଦେଇଥିଲି। ଆଜି ଦେଇନଥିଲି ହାତକୁ, କାହିଁକିନା କାଲି ମୋତେ ଭୁସି ଦେଇଥିଲେ, ତ ଡରିକି ମୁଁ ଫୋପାଡ଼ି ଦେଇଥିଲି। ଆମର କାଲି ଆଇଁଷ ହେଇଥିଲା, ତ ଡଷ୍ଟବିନ୍ ବାହାରେ ବିଲେଇ ଫୋପାଡ଼ିକି ନାରଖାର କରିଦେଇଥିଲା, ତ ମୁଁ ବାହାରେ ଟିକେ ପୋଛା ଲଗେଇଦେଲି। ଏଇଠି ମୁଁ ମୋର ଡାଲମା ପାଇଁ ପ୍ରିପାରେସନ୍ କରୁଛି, କଖାରୁ କଟାକଟି କରୁଛି। ତାପରେ ପାଳଙ୍ଗ ଶାଗ ପାଇଁ ବି କିଛି ଆଳୁ କାଟିନେଲି। ତାପରେ ଏଠି ସବୁ ଚୁନ ଚୁନ କରିକି କାଟି ଦେଇଛି। ତ ଫାର୍ଷ୍ଟ କରେଇରେ ମୁଁ ଅଦା, ରସୁଣ ଛୋଟ ଛୋଟ କଟା ହେଇକି ପକାଇ ଦେଇଛି, ଜିରା ବି ପକାଇଥିଲି, ଦେନ୍ ଲଙ୍କା ଟିକେ ପକାଇଲି। ତାପରେ ଛୋଟ ଛୋଟ କଟିକି ରଖିଥିବା ପିଆଜ ପକାଇ ସାରିଲା ପରେ ଆଳୁ ଟିକେ ପକାଇଦେଲି। ମୁଁ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି ଆଣ୍ଡ ତାପରେ ମୁଁ ଆଡ଼୍ କରିଥିଲି ଟମାଟର। ତାପରେ ଲୁଣ ଆଡ଼୍ କରିକି ତାକୁ ଟିକେ ସମୟ ଘୋଡ଼େଇ ଦେଇଥିଲି। ପୁଣି ତା ଦେହରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ସବୁ ଆଡ଼୍ କରିକି ତାକୁ ମିକ୍ସ କରିକି ଦେହରେ ପକାଇ ଦେଇଥିଲି ପାଳଙ୍ଗ ଶାଗ। ଆଉ ତାକୁ ସାଙ୍ଗେ ସାଙ୍ଗେ ମୁଁ ଫେଣ୍ଟି ନଥିଲି, ତାକୁ ଟିକେ ସମୟ ଘୋଡ଼େଇଥିଲି। 2-3 ମିନିଟ୍ ପରେ ସେ ଟିକେ କିଛି ମାନେ ସିଝିଲା ଭଳି ହେଇଯାଇଥିଲା। ଦେନ୍ ତାକୁ ଫେଣ୍ଟିକି ପୁଣି ଘୋଡ଼େଇ ଦେଇଥିଲି। ତ ଟିକେ ପାଣି ଛାଡ଼ିଗଲା ପରେ ହିଁ ଆମର ଏଇ ରେସିପିଟି କମ୍ପ୍ଲିଟ୍ ହେଉଛି। ତାପରେ ଏକୁ ଗରମା ଗରମ ଖାଇବେ, ବହୁତ ହି ଭଲ ଲାଗିବ। ତ ଆଜିର ରୋଷେଇଟି ମୋର ଏଇଠି ହିଁ ସମାପ୍ତ ହେଉଛି। ଜୟ ଜଗନ୍ନାଥ।